ଗଞ୍ଜେଇ ଅପରାଧ ରୋକିବା ପାଇଁ ବୌଦ୍ଧ ପୋଲିସ ତରଫରୁ ଜନସଚେତନତା ଶିବିର ଗୁନ୍ଦିଲିଆଠାରେ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାର ଗୁନ୍ଦିଲିଆଠାରେ ବୌଦ୍ଧ ପୋଲିସ ତରଫରୁ ଜନସଚେତନତା ଶିବିର, ଗଞ୍ଜେଇ ଚାଷର ମୂଳ ଉତ୍ପାଦନ ଓ ଚୋରାଚାଲାଣ ବନ୍ଦ କରିବାକୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ସମେତ ବ୍ଲକର କିଛି କର୍ମଚାରୀ, ଅବକାରୀ ବିଭାଗର କର୍ମଚାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଚୋରା ଗଞ୍ଜେଇ ଚାଷରୁ ଲୋକେ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ସ୍କିମ୍କୁ ଲୋକେ ଆପଣାଇବା ପାଇଁ କହିବା ସହ ଗଞ୍ଜେଇ ଚାଷ ଓ ବେପାରରେ ଏକ ନମ୍ବର ରହିଥିବା ବୌଦ୍ଧ ଜିଲ୍ଲା ଜନସାଧାରଣଙ୍କୁ ନେଇ ଏକ ବିରାଟ ସଚେତନତା ଶିବିର କରାଯାଇଥିଲା।
ବିରୁଦ୍ଧରେ ଗୋଟେ ସଚେତନ ଶିବିର କରିଛି। ଆମର ଜିଲ୍ଲାରେ ଅନେକ ଦୁର୍ଗମ ସ୍ଥଳରେ ଗଞ୍ଜେଇ ଚାଷ ହେଉଛନ୍ତି। ସେଥିପାଇଁ ଆମେ ଏଇ ଇଲିଗାଲ ଜିନିଷକୁ ଡିସ୍କରେଜ୍ କରିବା ପାଇଁ, ଏଟାରେ କେତେ ଇଲ୍ ଇଫେକ୍ଟସ୍ ହୁଏ ଯୁବକଙ୍କର ଭବିଷ୍ୟତ ପାଇଁ, ସବୁ ଜିନିଷକେ ଆୱେରନେସ୍ କରିବା ପାଇଁ ଗୋଟେ ସଚେତନ ଶିବିର କରିଛି। ମୁଁ ଏଇଟା ଆଶା କରିବି କି ଲୋକମାନେ ଏଇଟା ଆୱେର୍ ହେବେ ଆଉ ଏଇ ଜିନିଷ ଠାରୁ ଦୂରେଇ ରହିବେ।
ଆଜି ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଆମେ ଲୋକଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଆଭୋକେସନ୍ ପାଇଁ ଗୋଟେ ମେସେଜ ଖାଲି ଦେଇଛୁ ଯେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଲେ ସରକାରଙ୍କର ବହୁତ ଗୁଡ଼ାଏ ଅଛି ପ୍ରୋଜେକ୍ଟ ଅଛି, ଯେଉଁଥିରେ ସେମାନେ ସୁଫଳ ପାଇପାରିବେ ଏବଂ ତାଙ୍କ ପରିବାରକୁ ବଢ଼େଇକିରି ଭଲ ଜୀବିକା ଆଉ ଜୀବନ ନିର୍ବାହ କରିପାରିବେ। ମୁଁ ଆଶା କରୁଛି ଖାଲି ଏଇଠି ଆମର ଶେଷ ନୁହଁ, ଆମେ ପଞ୍ଚାୟତକୁ ବାରମ୍ବାର ଆସିବୁ, ଆମେ ଦେଖିବୁ ଯେ ଏ ବର୍ଷ ଯେମିତି ଗଞ୍ଜେଇ ଚାଷ ବହୁତ ପରିମାଣରେ କମିଯିବ।
ଲୋକଙ୍କ ଲାଗି କାଣା ସୁବିଧା କରିବେ ସାର୍?
ଲୋକ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଅଛି। ମୁଁ ତାଙ୍କ ପାଇଁ କହିଲି ଯେ ରବର ପ୍ଲାଣ୍ଟେସନ୍ ସେମାନେ କରିପାରିବେ, ସେମାନେ ମଲବେରୀ ପ୍ଲାଣ୍ଟେସନ୍ କରିପାରିବେ, ଟସର କଲ୍ଟିଭେସନ୍। ତାଙ୍କ ପାଇଁ ଛେଳି ଚାଷ ଅଛି, ବ୍ୟାକୟାର୍ଡ଼ ପୋଲ୍ଟ୍ରି ଅଛି, ଗାଈ ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ। ତେଣୁ ଆଉ ବହୁତ ଗୁଡ଼ିଏ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ତାକୁ ଖାଲି ଟ୍ରେନିଂ ଦେବୁ, ବ୍ୟାଙ୍କ ଲିଙ୍କେଜ୍ କରେଇବୁ, ତାଙ୍କ ପ୍ରଡ଼କ୍ଟ ଯେମିତି ସେମାନେ ବାହାରେ ବିକ୍ରି କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଦେବୁ। ଆଉ ମୁଁ ଆଶା କରୁଛି ଲୋକମାନେ ଏଇଟା ଆକ୍ସେପ୍ଟ କରିବେ। କାହିଁକି ଗଞ୍ଜେଇ ଚାଷ କଲେ କ'ଣ ହେଉଛି, ଯେଉଁ ଲୋକମାନେ କ୍ୟାରି କରି ନେଉଛନ୍ତି, ମୁଁ ଦେଖିଛି ଛୋଟ ଛୋଟ ପିଲା ଗୁଡ଼ାକ ଜେଲରେ ବର୍ଷ ବର୍ଷ ଧରି ସଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ି ବହୁତ ଦୂର ଦୂରେଇକି ରହୁଛନ୍ତି। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଅଲ୍ଟରନେଟିଭ୍ ଆଭୋକେସନ୍ ଦେଲେ ସେ ନିଶ୍ଚୟ ସେଟା ଆକ୍ସେପ୍ଟ କରିବେ।
ଆମେ ଜାଣିଥିଲୁ ସେ ହଟେଇ ଦେବା ପରେ ଲୋକମାନଙ୍କର କିଛି ଲସ୍ ହେଇଥିଲା। ଲସ୍ ସେମାନେ ନ ଯାଆନ୍ତୁ ଆଉ ଅଲ୍ଟରନେଟ୍ ଯେଉଁଟା ଆମର ପାଖରେ ଅଛି, ଯେମିତି ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ କରୁଛି, ଜାଇକା ସ୍ପନ୍ସର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ଆମର ଗୁଡ଼ାଏ ଆମର ଲାଇଭଲିହୁଡ଼ ଉପରେ ଆମେ ଟ୍ରେନିଂ କରୁଛୁ, କାପାସିଟି ବିଲ୍ଡିଂ କରୁଛୁ। ଗୁଡ଼ାଏ ସ୍କିମ୍ ଅଛି ଆମ ପାଖରେ, ଆମେ ସେ ଜାଗାରେ ତାଙ୍କୁ କରିବାକୁ ଚାହୁଁଛୁ। ଯେମିତିକି ଆମର ଜିଆ ଖତ ଗୋଟେ ହେଲା, ଛତୁ ଚାଷ ହେଲା, ଏ ଉପରେ ଆମେ ଟ୍ରେନିଂ କରୁଛୁ, କାପାସିଟି ବିଲ୍ଡିଂ ପାଇଁ ବାହାରକୁ ବି ପଠାଉଛୁ। ଏଇ 2 ଦିନ ଆଗରୁ ବାଉଁଶ ଉପରେ ଆମେ ଚାରି ଜଣ ଲୋକଙ୍କୁ ଆମର ପଠେଇଛୁ ଜୋରାଟ ଆମର ଜିଲ୍ଲାରୁ। ତ ସେମିତି ଯଦି ସେମାନେ ଆଉ ଗୋଟେ ସ୍କିଲ୍ ନେଇକିରି ଆସିବେ, ବାଉଁଶ ଉପରେ ବି ଆମର କାମ ଚାଲିଛି।
ଆଭୋକେସନ୍ ଅଛି।
ଯିଏ ଯୋଉଠି ସ୍କିଲ୍ ଅଛି, ଟିକେ ଟିକେ ସ୍କିଲ୍ ଅଛି, ତାକୁ ଆମେ ଅପଗ୍ରେଡ୍ କରିବା ଆଉ ତାଙ୍କର କାପାସିଟି ବିଲ୍ଡିଂ କରିବା ସୋ that alternative livelihood ଆସିବ।
ସେମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେବୁ, ବାହାରି କରିବ।